ରଥଯାତ୍ରା ଦେଖିବାକୁ ଆସିଥିଲୁ, ବୁଲିବାଲି ସବୁ ଦେଖୁଛୁ, ଶୋଷ ହେଉଛି, କେଉଁଠି ଦୋକାନରୁ କିଏ ପାଣି ପିଉଛି। ଯାହା ହଉ, ଏଠି ଗୋଟିଏ ସେବା ହିଁ ଧର୍ମ, ସେବା ହିଁ କର୍ମ କରୁଛନ୍ତି ପବନପୁତ୍ର ଫାଉଣ୍ଡେସନର। ଏ ଲେମ୍ବୁ ପାଣି ଦେଉଛନ୍ତି, ଯେତେ ପିଇ ପାରିବ। ଯାଉ, ଲୋକମାନେ ବହୁତ ପିଇକିରି ଉପକୃତ ହେଉଛନ୍ତି। ଏ ଖରାକୁ ଶୋଷ ଯାଉ ସେମାନେ ଦେଉଛନ୍ତି, ଧନ୍ୟବାଦ ସେମାନଙ୍କୁ।
ବିକାଶ ଚନ୍ଦ୍ର ସ୍ବାଇଁ, ପବନପୁତ୍ର ଫାଉଣ୍ଡେସନ ପ୍ରତିଷ୍ଠାତା। ଆଜି ଦ୍ୱିତୀୟ ଦିନ, ରଥଯାତ୍ରା ଦ୍ୱିତୀୟ ଦିନରେ ଲୋକଙ୍କର ଭିଡ଼ ପ୍ରବଳ, ଲକ୍ଷାଧିକ ଲୋକ ହେବେ। ଏଜି ଯେଉଁ ଗ୍ରୀଷ୍ମ ଖରାର ତାପ ଅତ୍ୟଧିକ ହେଇଥିବାରୁ ଆମେ ତାକୁ ଦୃଷ୍ଟିରେ ରଖିକି ଜଳ ବଣ୍ଟନ ପାଇଁ ନିଷ୍ପତ୍ତି ନେଇଛୁ। ସେମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ଜଳଦାନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ମୋର ସବୁ ସାଥିମାନେ ଅଛନ୍ତି, ସେମାନେ ବହୁତ ସହଯୋଗ ବି କରିଛନ୍ତି ଏବଂ ଏହାକୁ ଆମେ ସବୁ ବର୍ଷକୁ ଏଇଭଳି ଆମେ ଜଳଦାନ କରିବୁ ବୋଲି ଆମେ ବ୍ୟବସ୍ଥା କରିଛୁ।
ସାର୍, କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣ ଏଠି ଜଳଦାନ କରିବେ?
ଆମର ତ ଷ୍ଟାର୍ଟିଂ ଆମର 8ଟା ବେଳୁ ଆସି ଆମେ ଜଳଦାନ ଆରମ୍ଭ କରିଛୁ। 8ଟାରୁ ଇଏ ଆମେ 7ଟା 8ଟା, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ବି ଲୋକମାନଙ୍କ ସେବା ପାଇଁ ଆମେ ଅଛୁ।
ସାର୍, ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରାଯାଇଛି କି? ଯେମିତି ଉତାପୁର ଏଠି ବସିବା ଲାଗି କିମ୍ବା ଯଦି କୌଣସି ଲୋକ କିଛି ପ୍ରୋବ୍ଲେମ୍ ହେଉଛି, ମେଡ଼ିକେଟେଡ଼ ଆଇଟମ୍ ପାଇଁ କିଛି ଏମିତି ବ୍ୟବସ୍ଥା କରାଯାଇଛି?
ମେଡ଼ିକାଲ ଆଇଟମ୍, କିନ୍ତୁ ତଥାପି ଆମେ ଯେଉଁଭଳିଆ ଜାଗାଟା ନେଇଛୁ, ସେଠି ଲୋକ ବି ଶୋଇପାରିବେ, ବଡ଼ ଜାଗାଟା ବି ସେଠି ଅଛି। ତାପରେ ଆମେ ସେ ଥଣ୍ଡା ପାନୀୟ ବି ରଖିଛୁ, ଲୋକମାନେ ଟିକେ ରିଲାକ୍ସ ନେବେ, ପାଣି ପିଇକି କଷ୍ଟ ଅନୁଭବ ନ କରିବେ। ତ ସେଥିପାଇଁ ଆମେ ବି ବଡ଼ ଜାଗାଟା ନେଇଛୁ, ଆରାମସେ ସେଠି ରେଷ୍ଟ ବି ନେଇପାରିବେ।
ଯେଉଁ ଭକ୍ତମାନେ ଏଠି ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଭକ୍ତମାନଙ୍କୁ କିଛି କହିବେ କି, ଯେଉଁ ମାହୋଲ ଭିତରେ କେମିତି ଚାଲିବେ ବା କେମିତି ପରିଚାଳନା ହେବା ଦରକାର, ସେ ବାବଦରେ କିଛି କହିବେ କି?
ନାଇଁ, ଏଠି ସବୁ ଯାହା ଚାଲିଛି, ପ୍ରଶାସନ ହିସାବରେ ଯାହା କରୁଛନ୍ତି, ସବୁ ଯାକ ସବୁ ଠିକ୍ଠାକ୍ ଅଛି। ଆଉ ଯାହା ହେଉଛି, ସମସ୍ତେ ସବୁ ଅନ୍ୟମାନେ ସଂଗଠନ ବି ଅଛନ୍ତି, ସେମାନେ ବି ତଦାରଖ କରୁଛନ୍ତି ଆଉ ବହୁତ ଭଲ ଭାବେ ଚାଲିଛି।